ବହୁତ ଅଧିକ ଏକ୍ସାଇଟେଡ୍ ଅଛି because ବହୁତ ସମୟର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ରିଲିଜ ହେଇଯାଇଛି ଆମ ସିନେମା ତୁ ମୋ କମଜୋରି। ଯେମିତି ଅଡିଓ ରିଲିଜ ହେଇଥିଲା ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ସିନେମା ରିଲିଜ ହେଇଯାଇଛି। ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ସମସ୍ତଙ୍କ ମନରେ କନଫ୍ୟୁଜନ ଗୋଟେ ଅଛି, କିଏ କାହାର କମଜୋରି ଆଉ କାହିଁକି ଆମେ ଯିବା ସିନେମା ଦେଖିବାକୁ। ତ ମୁଁ କହିବି, ସିନେମାର କ୍ଲାଇମାକ୍ସ ହଉଛି ଆମର USP। ଆସନ୍ତୁ, ସିନେମାର କ୍ଲାଇମାକ୍ସଟିକୁ ବିଲକୁଲ ବି ମିସ୍ କରନ୍ତୁନି। ଦେଖନ୍ତୁ କିଏ କାହାର କମଜୋରି ଆଉ ଜଣେ ଲଭ୍ ପାଇଁ କୋଉ ଏକ୍ସଟ୍ରିମ୍ ଲେଭେଲ ତକ ଯାଇପାରେ, କେତେ ଅଧିକ ସାକ୍ରିଫାଇସ୍ କରିପାରେ, ସେଇଟା ଆମେ ଦେଖିବାକୁ ଚେଷ୍ଟା କରିଛୁ। ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲିପିକା ଯେମିତି ରିଅଲ ଲାଇଫରେ ତାଠୁ ଟିକେ ଡିଫରେଣ୍ଟ ଅଛି, ଟିକେ ଷ୍ଟାଇଲିଶ, ବହୁତ ଅଧିକ ଷ୍ଟାଇଲିଶ, ବହୁତ ଅଧିକ କ୍ଲାସି, ଗୋଟେ ବହୁତ ଭଲ ଡାନ୍ସର, ଯିଏକି ହିରୋକୁ ସବୁବେଳେ ସପୋର୍ଟ କରି ଆସିଛି throughout his bad phase, good phase, ସବୁବେଳେ ତା ସାଙ୍ଗରେ ରହି ଆସିଛି ଆଣ୍ଡ ହିରୋକୁ ବହୁତ ଅଧିକ ଭଲ ପାଉଛି ଆଣ୍ଡ ସବୁବେଳେ ସବୁ ଜିନିଷ ଭଲ କରିବାକୁ ଚେଷ୍ଟା କରୁଛି, ହିରୋକୁ କିଛି ଭୁଲ କରିବାରୁ ଅଟକଉଛି। ତ କହିବି, ବହୁତ ହି ଭଲ ଥିଲା କ୍ୟାରେକ୍ଟରଟି ପ୍ଲେ କରିକି, ମତେ ତ ବହୁତ ସାଟିସ୍ଫାକ୍ସନ ମିଳିଛି। ତ ରିକ୍ୱେଷ୍ଟ କରିବି ଅଡିଏନ୍ସ ମାନଙ୍କୁ, ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ମତେ ଲିପିକାକୁ ଯେମିତି ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ।
ଆପଣ ହିରୋକୁ ଭଲ ପାଉଛନ୍ତି, ଦର୍ଶକଙ୍କୁ ଭଲ ପାଇବେ?
ହିରୋଙ୍କୁ ମୁ ସିନେମାରେ ଭଲ ପାଉଛି, ବଟ୍ ଦର୍ଶକମାନଙ୍କୁ ରିଅଲ ଲାଇଫରେ ଭଲପାଉଛି, because ଦର୍ଶକମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି ଆଉ ଆଗକୁ ବି ଯଦି ବଢିଲି, ଦର୍ଶକମାନଙ୍କ ପାଇଁ ହିଁ ବଢିବି, ଦର୍ଶକମାନଙ୍କ ପାଇଁ ହିଁ କାମ କରିବି। ତ ଅଡିଏନ୍ସ ହଉଛନ୍ତି ମୋର ଫର୍ଷ୍ଟ ଲଭ୍।
Thank you.